ଆଜି ଆମେ ପୋଇ ଚୁନା ଶୁଖୁଆ, ଯେଉଁଟାକି ଛୋଟ ଶୁଖୁଆ ଆଉ ବେସର ଦେଇ ତରକାରୀ କରିବା। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଚାଲନ୍ତୁ ତାହେଲେ ଏବେ ଆରମ୍ଭ କରିବା। ମୁଁ ଏଇଠି ନେଇଯାଇଛି ପୋଇ ଶାଗ କିଛି ଆଉ ପୋଇର ଖଡ଼ାକୁ ନେଇଛି ଅଳ୍ପ। ମୁଁ ବୋଇତାଳୁ ନେଇଛି, ବୋଇତାଳୁ ଯେଉଁଟାକି କଖାରୁ କହୁଛନ୍ତି, ତାକୁ ନେଇଛି ଅଳ୍ପ। ଆଉ କିଛି ବାଇଗଣ ନେଇଛି, ତା ସହିତ ନେଇଛି ଆଳୁ। ଏଇ ସାଇଜ୍ର ମୁଁ ଖଡ଼ାକୁ କାଟି ନେଇଛି ଛୋଟ ଛୋଟ, ଆଉ ବୋଇତାଳୁକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି, ଯାହାକି ସିଝିବାକୁ ଆମର ସହଜ ହେବ। ତା ସହିତ ଆଳୁ ବାଇଗଣ ମଧ୍ୟ ଛୋଟ ଛୋଟ କାଟି ନେଇଛି। ସେଥିରେ ମୁଁ ଗୋଟେ ପ୍ୟାକେଟ୍ ଶୁଖୁଆକୁ ନେଇଛି, ଆଉ ଏଇଠି ଏଇ ପ୍ୟାକେଟ୍ଟା 10 ଟଙ୍କା। ତ ସେ 10 ଟଙ୍କାର ଶୁଖୁଆକୁ ମୁଁ ପୁରା ଭାବରେ ବତୁରେଇ ନେଇଛି, ଆଉ ତାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା, କାହିଁକି ଶୁଖୁଆରେ ବହୁତ ଧୂଳିମଳି ଲାଗିଥାଏ ତାକୁ ଶୁଖେଇଥାନ୍ତି ଯେତେବେଳେ। ଆଉ ସେଥିପାଇଁ ମୁଁ ମସଲା ନେଇଛି, ପିଆଜ ନେଇଛି ଗୋଟେ ବଡ଼ ପିଆଜ, 2ଟି ଟମାଟୋ ନେଇଛି ବଡ଼ ଟମାଟୋ, 10-12ଟି ରସୁଣ କଲି ନେଇଛି, ଅଦା ହାଫ୍ ଇଞ୍ଚ ନେଇଛି, ତା ସହିତ 4ରୁ 5ଟି କଞ୍ଚା ଲଙ୍କା। ସୋରିଷକୁ ମୁଁ ଏଇ ଟାଇପ୍ର ଦଦର କୁଟା କରିନେଇଛି, କାହିଁକି ନା ଡାଇରେକ୍ଟ ଗ୍ରାଇଣ୍ଡରରେ ପେଶିଲେ ସେ ଭଲ ଭାବରେ ପେଶି ହୁଏନି, ସେଥିପାଇଁ ମୁଁ ଦଦରା କୁଟା କରିନେଇଛି। ତାକୁ ଟିକେ 5 ମିନିଟ୍ ଆଗରୁ ପାଣିରେ ବତୁରେଇ ନେଇ ସ୍ୱାଦ ଅନୁସାରେ ଲୁଣ ନେବା ଆଉ ହଳଦୀ ନେବା। ଏବେ ଆମେ ମସଲାକୁ ଭଲ ଭାବରେ ପେଷ୍ଟ ତିଆରି କରିନେବା। ତ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ଦେଇଦେବା ପିଆଜକୁ। ପିଆଜ, ଟମାଟୋ, ଅଦା, ରସୁଣ ଆମେ ସବୁ ଗୁଡ଼ିକୁ ଦେଇ ପେଷ୍ଟ ବନେଇ ନେବା। ଆଉ ଏଇଠି ଆମେ ପିଆଜକୁ ଭାଜିବାନି, ସବୁ ପେଷ୍ଟ ତିଆରି କରିନେବା। ତ ଏଇଠି ମୁଁ କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି, ଆଉ ଭଲ ଭାବରେ ଆମେ ଏବେ ପେଷ୍ଟ ବନେଇ ନେଉଛେ। ତ ସେଇଠି ଆମେ ପେଷ୍ଟ ସମୟରେ ଯେଉଁ ଦଦର କୁଟା କରି ରଖିଥିଲି ସୋରିଷକୁ, ସେ ସୋରିଷକୁ ମଧ୍ୟ ଦେଇଦେବା, ଯେଉଁଟାକି ଭଲ ଭାବରେ ସ୍ମୁଥ୍ ପେଷ୍ଟ ହେଇଯିବ। କାହିଁକି ନା ଏମିତି ଗୋଟା ବ୍ଲେଣ୍ଡିଂ ଜାର୍ରେ ଦେଲେ ଅଧିକା ସୋରିଷ ଦେବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଇଠି କିଛି ସମୟ ପୂର୍ବରୁ, ମାନେ 5ରୁ 7 ମିନିଟ୍ ପୂର୍ବରୁ ପାଣି ଦେଇକି ତାକୁ ବତୁରେଇ ନେଇଥିଲି। ତାପରେ ମୁଁ କୁଟି ବି ନେଇଛି ସେଗୁଡ଼ିକ, ଆଉ ସୋରିଷ ବଟା କୁଟିଥିଲି ଯେଉଁ ପଥୁରୀରେ, ତାକୁ ସେଥିରେ ଧୋଇ ପାଣି ଗୁଡ଼ିକ ଦେଇଦେଉଛି। ଆଉ ଏବେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି, ଆଉ ମୁଁ ଗ୍ରାଇଣ୍ଡ କରି ମସଲା ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଆମେ ଶୁଖୁଆକୁ ଭଲ ଭାବରେ ଧୋଇ ନେବା 2ରୁ 3 ଥର। ଏ ଶୁଖୁଆ ତରକାରୀ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ, ଆଉ ସମସ୍ତେ ବହୁତ ପସନ୍ଦ ବି କରିଥାନ୍ତି, ଆଉ ଏହାକୁ କରିବାକୁ ମଧ୍ୟ ବହୁତ ଆସାନୀ। ଆଉ ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ସେମିତି କିଛି ନାହିଁ ଯେ ପରଟା, ନାନ୍ କୌଣସିଥିରେ ବି ଖାଇପାରିବେ। ତ ଆମେ ଭଲ ଭାବରେ ଶୁଖୁଆକୁ ଧୋଇ ନେବା ପ୍ରଥମେ। ଦେଖନ୍ତୁ ମୁଁ ଏଇଠି 2ରୁ 3 ଥର ଧୋଇ ନେଇଛି। ଆଉ ଏବେ ଆମେ ଶୁଖୁଆକୁ ଭାଜି ନେବା। ଶୁଖୁଆରୁ ପାଣି ସବୁ ନିଗାଡ଼ି ଦେବା, ଚିପୁଡ଼ିକି ଉଠେଇବା ଶୁଖୁଆକୁ। କଡ଼େଇ ଗରମ ହେଇଯାଇଛି, ତେଲ ମଧ୍ୟ ଗରମ ହେଇଯାଇଛି, ସେଠି ଶୁଖୁଆକୁ ଦେଇଦେବା। ଆଉ ପ୍ରଥମେ ଶୁଖୁଆକୁ ଭାଜି ନେବା। ଶୁଖୁଆକୁ ପୁରା ଡିପ୍ ଫ୍ରାଏ କରିବା, ନହେଲେ ଆଇଁଷିଆ ବାସିବ। ସେଥିପାଇଁ ଆମେ ପୁରା ଭଲ ଭାବରେ ଡିପ୍ ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ହାଲକା ସେଥିରେ ଲୁଣ ଦେଇଦେବା, ଲୁଣ ଦେଲେ ଭଲ ଭଜା ହେଇଥାଏ। ଆମେ ଏବେ ଭଲ ଭାବରେ ଭାଜି ନେବା ଶୁଖୁଆକୁ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ତାକୁ। ଦେଖନ୍ତୁ ମୁଁ ଶୁଖୁଆକୁ ଭଲ ଭାବରେ ଭାଜି ନେଇଛି। ଆଉ ଏବେ ଯଦି ଶୁଖୁଆକୁ ଆପଣ ହାତରେ 2 ଫାଳ କରିବେ, ତାହେଲେ ପୁରା କ୍ରିସ୍ପି ହେଇକି ରହିଛି, ସେ 2 ଫାଳ ହେଇଯିବ। ଆଉ ଏଇ ଭଜା ଶୁଖୁଆକୁ ବି ଖାଇବା ପାଇଁ ବହୁତ ଭଲ ଲାଗେ, ଟେଷ୍ଟ ଆସିଥାଏ। ମୁଁ ସେଇ କଡ଼େଇରେ ପୁଣି ଥରେ 2 ଚାମଚ ତେଲ ଦେଇ ମସଲାକୁ ଦେଇଦେଇଛି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା ସେଥିରେ, ଆଉ ମସଲାକୁ ଭଲ ଭାବରେ ଭାଜି ନେବା, ଯେଉଁଟାକି ଆମେ ମସଲାକୁ କଷି ନେବା। ଆଉ ସୋରିଷ ମସଲାକୁ ଆମେ ଏତେ ଡିପ୍ ଭାବରେ ଭାଜିବାନି, କାହିଁକିନା ସୋରିଷ ପଡ଼ିଛି, ପିତା ଲାଗିବ। ସେଥିପାଇଁ ହାଲକା କଞ୍ଚାଳିଆ ସୋରିଷ ବାସ୍ନା ଯିବା ଯାଏ ଆମେ ମସଲାକୁ ଭାଜି ନେବା। ତ ଏଇଠି ମସଲା ଭଜା ହେଇ ଆସିଲାଣି, ଆଉ ଅଳ୍ପ ଭଜା ହେବ, କାହିଁକି ନା ପାଣି ପାଣି ଦେଖାହେଉଛି। ତ ଆମର ପାଣି ଟିକେ ଶୁଖିଯିବା ଦରକାର ଭଲ ଭାବରେ। ଦେଖନ୍ତୁ ଏଇଠି ମସଲା ପୁରା ଭଲ ଭାବରେ ଭାଜି ହେଇଯାଇଛି। ଆଉ ଏବେ ଆମେ ମସଲା ପାଣିକୁ ଦେଇଦେବା, ଯେଉଁ ପାଣି ଆମେ ମସଲା ପେଷ୍ଟ କରିସାରିଲା ପରେ, ମସଲାକୁ ଦେଇସାରିଲା ପରେ, ଯେଉଁକି ମୁଁ ବ୍ଲେଣ୍ଡିଂ ଜାର୍କୁ ଧୋଇକି ରଖିଥିଲି, ସେ ମସଲା ପାଣିକୁ ଦେଇଦେବା। ଆଉ ସେ ପାଣିକୁ ଟିକେ ହାଲକା ଫୁଟିବା ପାଇଁ ଦେବା, ଯେଉଁଟାକି ଫୁଟିଗଲା ପରେ ଆମେ ପରିବାକୁ ପକାଇବା। ତ ଏହିପରି ତରକାରୀ ଆପଣ ଘରେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ, ଆଉ କିପରି ଲାଗୁଛି ଆପଣ ନିଜେ ଜାଣିପାରିବେ। ତ ମସଲା ଫୁଟି ଆସିଲାଣି ପାଣି, ଏବେ ଆମେ ପରିବା ଦେଇଦେବା। ସେଠି ସବୁ ପରିବାକୁ ଦେଇଦେବା। ପ୍ରଥମେ ମୁଁ ବାଇଗଣକୁ ଦେଇଦେଉଛି। ଆଉ ଏଇଟା ବହୁତ ଛୋଟ ଛୋଟ ବାଇଗଣ ଥିଲା, ସେଥିପାଇଁ ମୁଁ ଛୋଟ ଛୋଟ କାଟି ନେଇଛି। ସେଠି ଶାଗ, ପୋଇଖଡ଼ା ସବୁ ଗୁଡ଼ିକୁ ଦେଇଦେବା, ଆଉ ତା ସହିତ ଆଳୁକୁ ମଧ୍ୟ ଦେଇଦେବା, ଯାହାକି ସବୁ ପନିପରିବା ଭଲ ଭାବରେ ସିଝିଯିବ। ଆଉ ଭଲ ଭାବରେ ମସଲା ସହିତ ଏବେ ପରିବାକୁ ମିଶାଇ ନେବା। ଆପଣ ଏଥିରେ ଆଉ କିଛି ବି ପନିପରିବା ମିଶାଇ ପାରିବେ। ଆପଣଙ୍କୁ ଯେକୌଣସି ପନିପରିବା ପସନ୍ଦ, ସେ ପନିପରିବା ମିଶାଇ ପାରିବେ ଏଥିରେ। ଆଉ ସବୁ ପନିପରିବା ମିଶାଇଲେ ବି ବହୁତ ଟେଷ୍ଟ ଲାଗିଥାଏ। ମୋ ପାଖରେ ଏତିକି ପନିପରିବା ଥିଲା, ତ ସେଥିପାଇଁ ମୁଁ ଏତିକି ପରିବା ମିଶାଇଛି। ପୁଣି ଥରେ ଘୋଡ଼େଇ ଦେବା ଆମେ 5 ମିନିଟ୍ ଯାଏଁ। ଏଇଠି ପନିପରିବାକୁ ଆମେ ଭଲ ଭାବରେ ମସଲା ସହିତ କଷି ହେବା ପାଇଁ ଦେବା। ଆଉ ଦେଖନ୍ତୁ, ପନିପରିବା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା, ଯେଉଁଟାକି ପନିପରିବାକୁ ସିଝେଇବା ପାଇଁ। ତ ଆମ ପାଣି ବି ଆବଶ୍ୟକ ଏଇଠି। ତ ମୁଁ ଗୋଟେ କପ୍ ପାଣି ଦେଇଦେଉଛି, ଆଉ ଆକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆମେ ଛାଡ଼ି ନେବା, ଯାହାକି 10 ମିନିଟ୍ ପାଇଁ। ତ ପରିବା ସବୁ ଭଲ ଭାବରେ ସିଝିଯିବ ଆଉ ମସଲା ମଧ୍ୟ ଭଲ ଭାବରେ ପରିବା ସହିତ ମିଶିଯିବ। ତ ଦେଖନ୍ତୁ, ଏଇଠି ଆମର ପନିପରିବାର ପାଣି ବି ମରି ଆସିଲାଣି, ମାନେ ସରି ଆସିଲାଣି, ଆଉ ଭଲ ଭାବରେ ପରିବା ସିଝି ବି ଯାଇଛି। ଆଉ ଆମେ ଏତିକି ତାକୁ ଗ୍ରେଭି ରଖିବା। ଆଉ ଯଦି ଗ୍ରେଭି ଆମେ ଆପଣ ଚାହିଁବେ, ଏହାକୁ ଗ୍ରେଭି ନ କରିକି ପୁରା ଚଟପଟା ବି କରିପାରିବେ। ତ ଏଠି ମୁଁ ଏବେ ଶୁଖୁଆକୁ ଦେଇଦେଉଛି ଆଉ ଭଲ ଭାବରେ ମିଶାଇ ନେଉଛି। ଆକୁ ପୁଣି ଥରେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯାହାକି ଶୁଖୁଆର ବାସ୍ନା ମଧ୍ୟ ଭଲ ଭାବରେ ପରିବା ସହିତ ମିଶିଯିବ। ତ ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଆଜିର ରେସିପି ରେଡ଼ି ହେଇଯାଇଛି। ଆପଣ ଏଇ ରେସିପିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କିପରି ଲାଗୁଛି ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।